ଡିଜେଲର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ କରିବ କଂଗ୍ରେସ। ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଆଜି ସାଲେପୁର କଂଗ୍ରେସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଲକଡାଉନ ସମୟରେ ଅହେତୁକର ଖାଦ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ ଦର ଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି ବ୍ଲକ ଘେରାଉ କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା ଲାଗି ଏହି ପ୍ରସ୍ତୁତି ବୈଠକରେ କର୍ମୀମାନେ ଆଲୋଚନା କରିଥିଲେ।
ଦରଦାମ ବିଶେଷ ଭାବରେ ବୃଦ୍ଧି କରୁଛି। ଆମର ଖାଇବା ତେଲର ଦର 3 ଗୁଣା ବୃଦ୍ଧି ପାଇଥିବା ସ୍ଥଳେ ଆମର ଡିଜେଲ, ପେଟ୍ରୋଲ ଇଏ ସାଂଘାତିକ ଭାବରେ ବୃଦ୍ଧି ପାଉଛି, ଯାହାକି ଜନମାନସରେ ସବୁ ସ୍ତରର ଲୋକଙ୍କ ପାଇଁ ଜୀବନ ଜୀବିକା ବଡ଼ କଷ୍ଟସାଧ୍ୟ ହୋଇଯାଇଛି। ଏବଂ ଏଇ ଯେଉଁ କରୋନାର ଦ୍ୱାହି ଦେଇକରି ବଡ଼ ଚତୁରତାର ସହିତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଦରଦାମ ବୃଦ୍ଧି ଘଟେଇ ଗୋଟେ ଜନସାଧାରଣଙ୍କ ସହିତ ଗୋଟେ ଚାଲାଖି ଖେଳିଛନ୍ତି। ଏବଂ ସେ କଥାଟି ପଦାକୁ ଆଣିବାକୁ ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ସତର୍କ କରାଇବୁ। ଆଗାମୀ ଦିନ ପାଇଁ ଏହାକୁ ବିରୋଧ କରିକିରି ଜଣାଇଦେବୁ, ସେମାନେ ଆଗାମୀ ଦିନ ପାଇଁ ଏ ସରକାରକୁ ସମସ୍ତେ ବିରୋଧ କରିବେ, ଯାହାଫଳରେ ଆମର ଜନସାଧାରଣ ଠିକ୍ ଭାବରେ ପାଇପାରିବେ, ନହେଲେ ସେମାନଙ୍କୁ ଆଗାମୀ ଦିନରେ ହଟେଇବାକୁ ପଡ଼ିବ।
ଆମର କଂଗ୍ରେସ ଦଳର ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଗୋଟେ ନିର୍ଦ୍ଦେଶନାମା ଆସିଛି। ଏ ଯେଉଁ ବିଜେପି ବିଜେଡ଼ି ସରକାରଙ୍କର ଏ ଯେଉଁ ଦରଦାମ ବୃଦ୍ଧି, ନିତ୍ୟ ଆବଶ୍ୟକୀୟ ଦର ଯଥା ଖାଇବା ତେଲ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଇତ୍ୟାଦି ଇତ୍ୟାଦି ଏବଂ ଧାନର MSP ମୂଲ୍ୟ ବୃଦ୍ଧି, ଧାନ କିଣା ମାର୍ଚ୍ଚ ଜୁନ 30 ଯାଏଁ ରଖିବା ଏବଂ ଚାଷୀମାନଙ୍କୁ ଅନ୍ୟାନ୍ୟ ସୁବିଧା ଦେବା। ସାଧାରଣ ଜନତା ଏହି ଦରଦାମ ବୃଦ୍ଧିରେ ଅତିଷ୍ଠ ହୋଇଯାଇଥିବାରୁ ଆମକୁ ଗୋଟା ପ୍ରଦେଶ କଂଗ୍ରେସ ତରଫରୁ ଆହ୍ୱାନ କ୍ରମେ ଆଗାମୀ 7ରେ ଅଲ୍ ଓଡ଼ିଶା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମେ ସାଲେପୁର ବ୍ଲକର ଘେରାଉ କାର୍ଯ୍ୟକ୍ରମ କରିବୁ ଏବଂ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି ତାକୁ ଦୃଢ଼ ବିରୋଧ କରିବୁ। ଯେପର୍ଯ୍ୟନ୍ତ ଦରଦାମ ନ କମିଛି ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ଯାହା ଆସିବ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବୁ ଯେ 2014ରେ ଯଦି ରନ୍ଧନ ଗ୍ୟାସ୍ 400 ଟଙ୍କା ଥିଲା, ଏବେ ଆସିକି 900 ପାଖାପାଖି ହେଲାଣି। ପେଟ୍ରୋଲ ଡିଜେଲ ରେଟ୍ ଥିଲା ସେତେବେଳେ 50ରୁ 60 ଟଙ୍କା, ଏବେ 100 ଟଙ୍କା ପାର ହେଲାଣି। ତେଣୁ ଖାଇବା ତେଲ 2 ବର୍ଷ ତଳେ 60 ଟଙ୍କା 70 ଟଙ୍କା ଥିଲା ରିଫାଇନ୍, ଏବେ ଆସିକି 200 ପାଖାପାଖି ହେଲାଣି। ଏବଂ ଅନ୍ୟାନ୍ୟ ଜିନିଷ ସବୁ ମାତ୍ରାଧିକ ଦର ବୃଦ୍ଧି ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ର ଏଇ ଯେଉଁ ଜନମାରଣ ନୀତିକୁ ସାଧାରଣ ଲୋକଙ୍କ କତିରେ ପହଞ୍ଚେଇବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଆଜିକା ସମୟରେ ଆମ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯେଉଁ ଆଶା ଦେଖେଇକି ଲୋକଙ୍କୁ ଭୋଟ ନେଇଥିଲେ ଯେ ଆମେ ପ୍ରତିବର୍ଷ 2 କୋଟି ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେବୁ ଆଉ ସ୍ମାର୍ଟ ସିଟି କରିବୁ, ମାନେ startup India, startup India, stand up India, make in India, ଏସବୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଲେ, ଯେଉଁଥିରେ ଲୋକମାନେ ଚାହୁଁଥିଲେ କି ଆମର ପ୍ରଧାନମନ୍ତ୍ରୀ ନିଶ୍ଚୟ କିଛି ଭଲ କରିବେ। ସେ ଆଶାରେ ଲୋକମାନେ ଭୋଟ ଦେଇଥିଲେ। ସବୁ ଲୋକ ଭୋଟ ଦେଇଥିଲେ, ସେ ମୁସଲିମ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ସମସ୍ତେ ଭୋଟ ଦେଇଥିଲେ। କାରଣ ସେମାନେ ଚାହୁଁଥିଲେ କଂଗ୍ରେସ କିଛି କରିପାରିଲେନି, ଏମାନେ କିଛି କରିବେ। କିନ୍ତୁ ଏମାନେ ଯାହାଟା କଲେ ସେଇଟା ଲୋକମାନେ ଏବେ ନିଜେ ଭୁକ୍ତଭୋଗୀ। 2 କୋଟି ଚାକିରି ପ୍ରତିବର୍ଷ ଦେବା ସପକ୍ଷରେ ଆଜି ପ୍ରତିବର୍ଷ 2 କୋଟି ଚାକିରି ଚାଲିଯାଇଛି। ଏଇଟା ପୁରା ସତ୍ୟ, ଆପଣ ଯାହାକୁ ବି ପଚାରିବେ। ଆଉ ଲୋକଙ୍କ ପାଖରେ ଚାକିରି ନାହିଁ। ଡିମନିଟାଇଜେସନ୍ କଲେ କଳାଧନ ଆଣିବା ପାଇଁ, କଳାଧନ ଆଣିପାରିଲେନି। ବର୍ତ୍ତମାନ ଆମର ଭାରତ ବର୍ଷରେ ସବୁଠୁ ଯଦି ଅଧିକା କଳାଧନ ଡିପୋଜିଟ୍ ହେଇଥାଏ ସୁଇସ୍ ବ୍ୟାଙ୍କରେ, ସେ ହେଉଛି ଇଣ୍ଡିଆର, ଯେଉଁଟାକି ଡିମନିଟାଇଜେସନ୍। ମୁଁ ନିଜେ ଗୋଟେ ଏମ୍ପ୍ଲୟି ଥିଲି, ଡିମନିଟାଇଜେସନ୍ ବେଳେ ମୋର ଚାକିରି ଯାଇଛି। ଏଇଟା ହେଉଛି ମୋଦିଙ୍କର ସାହାଯ୍ୟ ଆମ ପାଇଁ। ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଲୋକଙ୍କ ଆର୍ଥିକ ପରିସ୍ଥିତି ଖରାପ, ଚାକିରି ନାହିଁ, ଜବ୍ ନାହିଁ, ବେପାର ନାହିଁ, ବିଜନେସ୍ ନାହିଁ, ତା ଉପରେ ଆରେଞ୍ଜମେଣ୍ଟ କରୁଛୁ। ତେଣୁକରି ଆମେ ଆଶା କରୁଛୁ ଲୋକମାନେ ଏସବୁ ବୁଝନ୍ତୁ ଆଉ ଆଗାମୀ ଦିନରେ ଏ ସରକାରକୁ ବରଖାସ୍ତ କରନ୍ତୁ।
ୟାକୁ ଦୃଢ଼ ହସ୍ତରେ ବିରୋଧ କରାଯିବ। ସାଧାରଣ ଲୋକ ଅତିଷ୍ଠ ହୋଇଗଲେଣି। ପେଟ୍ରୋଲ 100 ଟଙ୍କା ପକାଇଲାଣି, ଆସି ପଡ଼ିଲାଣି। ଲୋକମାନେ ଗାଡ଼ି ଆଉ ବ୍ୟବହାର କରିବା ପରିସ୍ଥିତିରେ ନାହାନ୍ତି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଯୋଗୁଁ ନିତ୍ୟ ଖାଦ୍ୟ ସାମଗ୍ରୀ ରେଟ୍ ବଢ଼ି ବଢ଼ି ଚାଲିଛି। ଡାଲି ଆସି 150 ଟଙ୍କା ଧରିଲାଣି, ତେଲ ଆସିକି 180 190 ଧରିଲାଣି, ପାମୋଲିନ୍ ସୋରିଷ ତେଲ ଗୋଟା 200 ଟଙ୍କା। ତେଣୁ ସାଧାରଣ ଲୋକ ଏ କୋଭିଡ଼ ଟାଇମ୍ରେ ସାଧାରଣ ଲୋକଙ୍କ ପାଖରେ ଚଳିବା ପାଇଁ କଷ୍ଟ ହେଇଗଲାଣି। ତେଣୁ ଆମେ ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ଏ ସରକାର ଆଉ ଦେଶକୁ ଚଳେଇବା ପରିସ୍ଥିତିରେ ନାହାନ୍ତି। ତେଣୁ ଆଗାମୀ ଦିନରେ କେମିତି ସରକାର ଚେଞ୍ଜ କରାହେବ, ଏଇ କଥା ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚେଇବୁ।
ନାଇଁ, କଂଗ୍ରେସର ବୈଠକ ଏଇ ଜନସାଧାରଣଙ୍କ ପାଇଁ ବୈଠକଟି ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ପ୍ରସ୍ତୁତି। କିନ୍ତୁ ବର୍ତ୍ତମାନ ଦରଦାମର ଯେଉଁ ବୃଦ୍ଧି ହେଉଛି ଏଇଟା ଅହେତୁକ ବୃଦ୍ଧି, ମାନେ ସାଧାରଣ ଲୋକଙ୍କୁ ବହୁ ପରିମାଣରେ ବାଧିବ। ଯଦି 2014 ମସିହାରେ ବିଜେପି ସରକାର ଆସିବା ଏବଂ ତା ପୂର୍ବ ଯଦି ଆପଣମାନେ ତୁଳନା କରିବେ, ତେବେ ଦେଖିବେ ଯେ ସବୁ ଜିନିଷର ମୂଲ୍ୟ ହାରାହାରି 50 ଭାଗରୁ 50%ରୁ ଅଧିକା ମୂଲ୍ୟ ବୃଦ୍ଧି ହେଇଛି। ତେଣୁ କଂଗ୍ରେସ, ଜାତୀୟ କଂଗ୍ରେସ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ସାଧାରଣ ଲୋକ ଯେଭଳି ଭାବରେ ଉପେକ୍ଷିତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପାଇଁ 3 ଦଫାରେ ଏ କାର୍ଯ୍ୟକ୍ରମ ଆମେ ନେବୁ। 7 ତାରିଖ ଦିନ ବ୍ଲକଟାକୁ ଘେରାଉ କରାଯିବ, ତାପରେ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ସଚେତନ କରାଯିବ, ଦରଦାମ ବିରୁଦ୍ଧରେ ମଧ୍ୟ ଏ କରାଯିବ।